ମହାନ ଜନନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ଯାଜପୁର ବ୍ଲକର ସାହାସପୁର ପଞ୍ଚାୟତରେ ପାଳିତ ହୋଇଯାଇଛି। ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ବିଜୁବାବୁ ରାଜ୍ୟ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରୁଛନ୍ତି। ଅନ୍ୟତମ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ କହିଥିଲେ ଯେ ନବୀନ ସରକାରଙ୍କ ସମୟରେ ବିକାଶର ପର୍ବ ଆରମ୍ଭ ହୋଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର କରିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସାକାର ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରିଷ୍ଠ ବିଜେଡି ନେତା ଗଣେଶ ଚନ୍ଦ୍ର ମହାକୁଡ଼, ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ପ୍ରମୁଖ ଯୋଗଦେଇ ପଞ୍ଚାୟତ ରାଜ ଦିବସ ସମ୍ପର୍କରେ ଆଲୋକପାତ କରିବା ସହ ବିଜୁବାବୁଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନିଲ କୁମାର ସାହାଣୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ପ୍ରଦୀପ ଦାସ, ଅରବିନ୍ଦ ମହାନ୍ତି, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମହାନ୍ତି, ଦିବ୍ୟରଞ୍ଜନ ସାହୁ, ଦୁଷ୍ମନ୍ତ ସେଠୀ, ପ୍ରଫୁଲ୍ଲ ସାହୁ, କୁଳମଣି ବିଶ୍ୱାଳ, ସଚିତା ସାମଲ, ସୁଲଭ ମଲ୍ଲିକ, ରମାକାନ୍ତ ମଲ୍ଲିକ, ସମୀର କୁମାର ମଲ୍ଲିକ, କରୁଣାକର ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ସ୍ୱତନ୍ତ୍ର ସ୍ଥାନରେ ପ୍ରତିପାଦିତ କରିବା ପାଇଁ ଦିନ ରାତି ଯିଏ ସ୍ୱପ୍ନ ଦେଖୁଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି କଳିଙ୍ଗ ଷଣ୍ଢ। ସିଏ ତାଙ୍କୁ ତାଙ୍କର ଶତ୍ରୁମାନେ କହୁଥିଲେ ସେ ହେଉଛନ୍ତି ଖାରବେଳ। ସେଇ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା, ସେ ସମୟରେ ଦକ୍ଷ ପାଇଲଟ ଭାବେ ପରିଚିତ ଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସଂଗ୍ରାମୀ ନେତା, ଜଣେ ରାଷ୍ଟ୍ରୀୟ ନେତା, ଜଣେ ସୁସଂଗଠକ ଏବଂ ଶିଳ୍ପପତି ଭାବରେ ବେଶ ଭାବରେ ଓଡ଼ିଶାରେ ଜଣାଶୁଣା ଥିଲେ। ସେ ଖାଲି ଭାରତ ବର୍ଷରେ ନୁହେଁ, ଇଣ୍ଡୋନେସିଆରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ ସେ ଇଣ୍ଡୋନେସିଆର ରାଜା ସୁକର୍ଣ୍ଣଙ୍କୁ ସେ ସମୟରେ ଅତି ଚତୁରତାର ସହିତ ଉଦ୍ଧାର କରିଥିଲେ। ସେଥିପାଇଁ ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା। ସେ ସମୟରେ ତାଙ୍କୁ ପୁରସ୍କାର ଭାବରେ ଯେଉଁ ରାଶି, ଅର୍ଥରାଶି ମିଳିଥିଲା, ସେ ତାହାକୁ ସେଇ ସ୍ଥାନରେ ପ୍ରତ୍ୟାଖ୍ୟାନ କରିଥିଲେ ଯେ ଓଡ଼ିଶାର ବୀର, ଓଡ଼ିଶାର ବରପୁତ୍ର କେବେ କାହାର ଅର୍ଥରାଶି ଗ୍ରହଣ କରେ ନାହିଁ। ସେ ସ୍ଥାନରେ ତାକୁ ସେଇ ରାଜ୍ୟ ଦେଶରେ ସମର୍ପିତ କରିଥିଲେ। ସେ ରୁଷିଆ ଆଉ ଇଣ୍ଡୋନେସିଆ ଦୁଇଟି ଆଉ ଭାରତ ତିନୋଟି ଦେଶ ପାଇଁ ସେ ସମର୍ପିତ ଥିଲେ। ତାଙ୍କର ବିୟୋଗରେ ତିନୋଟି ଦେଶର ଜାତୀୟ ପତାକା ଅର୍ଦ୍ଧନମିତ ହୋଇଥିଲା। ତାଙ୍କ ଛଡ଼ା ଭାରତ ବର୍ଷରେ ଆଉ ଅନ୍ୟ କୌଣସି ନେତାଙ୍କର ବିୟୋଗରେ ଜାତୀୟ ପତାକା ତିନି ଦେଶର ଅର୍ଦ୍ଧନମିତ ହୋଇନଥିଲା।
ସେ ମୁଣ୍ଡରେ ପୋଲିସର ବାଡ଼ି ବାଜିଗଲା। ବାଡ଼ି ବାଜିବା ପରେ ତା ମୁଣ୍ଡରୁ ଧାର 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 ରକ୍ତ ବୋହିଲା। ଏ ରକ୍ତ ଦେଖି ସମସ୍ତେ ସଭାରେ ଯେଉଁମାନେ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗାନ୍ଧିଜୀ ସଭା ସ୍ଥାନ ଉଠି ଆସିଲେ, ବିଜୁ ବାବୁଙ୍କର ମୁଣ୍ଡକୁ ତାଙ୍କର ଯୋଉ ଚଦରରେ ପୋଛିଦେଲେ ଏବଂ ଆଶୀର୍ବାଦ କରିଥିଲେ, ତମେ ଦିନେ ଭାରତ ବର୍ଷର ଜନନାୟକ ହେବ, ସମଗ୍ର ଭାରତ ବର୍ଷର ଅଧିପତି ଭାବରେ ସମଗ୍ର ଭାରତ ଭୂଖଣ୍ଡରେ ତମ ଜୟ ସଂସ୍ଥାପି ଗୌରବ ନିଶ୍ଚୟ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। ସେଇଆ ହେଲା। ବିଜୁ ବାବୁ ତାଙ୍କ ଆଶୀର୍ବାଦ ନେଇ ଭାରତ ବର୍ଷ ନୁହେଁ, ସମଗ୍ର ପୃଥିବୀ ଇତିହାସରେ ଏକ ଇତିହାସକାର ଭାବରେ ପରିଗଣିତ ହେଲେ ବିଜୁ ବାବୁ।
ସାମର୍ଥ୍ୟ ନିଜ ଭିତରେ ରଖ। କାହିଁକି ଏ କଥା କହିଲି? ଆମର ପୂଜ୍ୟ ଅଗ୍ର ଯେଉଁମାନେ ଆଜି ଦଳକୁ 24 ବର୍ଷ ଧରି କ୍ଷମତାରେ ରଖିଛନ୍ତି, ତାଙ୍କ ପାଖେ ଆମେ ସବୁବେଳେ, ଆମ ପାଇଁ ସେମାନେ ନମସ୍ୟ। ଆଜି ମୋର ଯୁବ ଛାତ୍ରମାନଙ୍କୁ ଅପିଲ, ଆମେମାନେ ସଂଗଠିତ ହେବା, ଆମର ପ୍ରିୟ ନେତା, ଆମ ବିଧାୟିକାଙ୍କ ପାଇଁ ଲଢ଼ିବା ଏବଂ ବିଜୁ ଜନତା ଦଳକୁ ଆଗାମୀ 50 ବର୍ଷ ଯେମିତି ଦଳ କ୍ଷମତାରେ ରହିବ, ସେଥିପାଇଁ କାମ କରିବା।
ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ତାଙ୍କୁ ଚିହ୍ନି ନଥିଲେ। ବିଜୁ ବାବୁ କହିଲେ ବମ୍ବେରେ, କାଲକାଟାରେ, ସବୁ ଜାଗାରେ ବିଜୁ ବାବୁ କେହି ଜାଣିଥିଲେ। ଏ ଉତ୍କଳ ଶସ୍ୟ ଶ୍ୟାମଳପୂର୍ଣ୍ଣା, ପାହାଡ଼ ପର୍ବତ, ନଦୀ ନାଳ ଘେରା ଏ ଉତ୍କଳ ଜନନୀ ବହୁତ ବରପୁତ୍ରଙ୍କୁ ଜନ୍ମ ଦେଇଛି। ଜନ୍ମ ଦେଇଥିଲା ସେଇ ବରପୁତ୍ରଙ୍କୁ, ସେ ହେଉଛନ୍ତି ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁ, ଯେ ଉତ୍କଳର ଟେକ ରଖିବା ପାଇଁ କେତେବେଳେ ଆର୍ମି ଟିମକୁ ଧରି ଯାଇ ପାକିସ୍ତାନରେ ପହଞ୍ଚୁଥିଲେ, କେତେବେଳେ ସୁକନ୍ୟା ଯାଇକି ସେ ପାଇଲଟର ପ୍ରତିଭା ଦେଇଥିଲେ ଏବଂ ପରିଚୟ ସୃଷ୍ଟି କରିଥିଲେ ଉତ୍କଳର। ଏବଂ ମୁଖ୍ୟମନ୍ତ୍ରୀ ଥିବା ତଳେ ଯୋଉ ସମୟରେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ରାଜନୈତିକ ଜୀବନ ଭିତରେ ଏ ଓଡ଼ିଶାକୁ ଏତେ ମାତ୍ରାରେ ଭଲ ପାଉଥିଲେ, ମୋ ଓଡ଼ିଆ, ମୋ ଓଡ଼ିଶା, ମୋ ଲୋକ, ଓଡ଼ିଆ ହଉଛନ୍ତି ମୋର, ଓଡ଼ିଶା ହଉଛି ମୋର ଭାତହାଣ୍ଡି, ଏ ଯୋଉ କଥା କହୁଥିଲେ, ମୋ ଶବ୍ଦ ବାହାରୁଥିଲା, ଆଜି ସେଇ ମୋର ପରିଚୟ ସୃଷ୍ଟି କରିଛନ୍ତି ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ। ଓଡ଼ିଶାକୁ ଭଲ ପାଉଥିଲେ ବିଜୁ ବାବୁ, ଆଜି ଓଡ଼ିଆର ମାତୃ ମା ଠାରୁ ଆରମ୍ଭ କରି କୃଷକ ଚାଷୀ ଠାରୁ ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ମହୋଦୟ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।